ତ ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କିପରି ୟୁଟ୍ୟୁବରେ ଗୋଟିଏ ନୂଆ ଚ୍ୟାନେଲ୍ ଖୋଲାଯାଏ, ତା ସହିତ ନିଜ ମୋବାଇଲରେ ଅତି ସହଜ ପ୍ରୋସେସ୍ରେ ଆପଣ କିପରି ଖୋଲିପାରିବେ, ମୁଁ ଏହି ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ ଆପଣ ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟୁଟ୍ୟୁବରେ ନୂଆ ଚ୍ୟାନେଲ୍ ଖୋଲିବା ପାଇଁ ପ୍ରଥମେ ଆପଣଙ୍କର ମୋବାଇଲର ୟୁଟ୍ୟୁବକୁ ଓପେନ୍ କରନ୍ତୁ। ୟୁଟ୍ୟୁବକୁ ଓପେନ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ, ଉପରେ ଥିବା ଜିମେଲ୍ ଲୋଗୋକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଜିମେଲ୍ ଲୋଗୋକୁ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ପୂର୍ବରେ ଥିବା ଜିମେଲ୍ଟି ଶୋ ହୋଇଯିବ। ଆପଣ ଯଦି ଚାହୁଁଥିବେ, ଏଠାରେ ଡାଇରେକ୍ଟ ଏହି ଜିମେଲ୍ରେ ୟୁଟ୍ୟୁବ୍ ଖୋଲିପାରନ୍ତି, ନଚେତ ଆପଣ ନୂଆ ଜିମେଲ୍ ଦେବା ପାଇଁ ଏଠାରେ ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରି ନୂଆ ଜିମେଲ୍ ଦେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ପୂର୍ବରୁ ଥିବା ଜିମେଲ୍ରେ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛି। ସେଥିପାଇଁ ଏଠାରେ ଆପଣ your channel ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, your channel ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ, ପିକ୍ଚର ଏବଂ ନେମ୍ ଏଠାରେ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ନେମ୍ର ସାଇଡ଼୍ରେ ଥିବା ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଚ୍ୟାନେଲ୍ର ନାମ ଯାହା ବି ରଖିବାକୁ ଚାହାନ୍ତି, ଏଠାରେ ଆପଣ ଏଡ଼ିଟ୍ କରିପାରନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଏଡ଼ିଟ୍ କରିଦେଇଛି। ଏଡ଼ିଟ୍ କରିବା ପରେ ଆପଣ ଉପରେ ଥିବା ସେଭ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସେଭ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଚ୍ୟାନେଲ୍ର ନେମ୍ ଶୋ ହୋଇଯିବ। ଦେନ୍ ଏଠାରେ ଆପଣ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଅଟୋମେଟିକ୍ ଆପଣଙ୍କର ଚ୍ୟାନେଲ୍ କ୍ରିଏଟ୍ ହୋଇଯିବ। ଏଠାରେ ଆପଣ ଦେଖିପାରୁଥିବେ, ୟୁଟ୍ୟୁବରେ ଚ୍ୟାନେଲଟି ଓପେନ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ, ପ୍ଲେ ଲିଷ୍ଟ ରଖିପାରିବେ, ତା ସହିତ ଆପଣଙ୍କର ଏବାଉଟ୍ ସେକ୍ସନରେ କିଛି ବି ଲେଖିପାରିବେ। ଏଥିସହିତ ଆପଣଙ୍କର ଚ୍ୟାନେଲର ଲୋଗୋ ଏବଂ ବ୍ୟାନରକୁ ଏଡ଼ିଟ୍ କରିବା ପାଇଁ ଏଠାରେ ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଚ୍ୟାନେଲର ବ୍ୟାନର ଏବଂ ଲୋଗୋକୁ ଆପଣ ଦେଇ ସେଭ୍ କରିପାରିବେ।
ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଅତି ସହଜରେ ଆପଣ ୟୁଟ୍ୟୁବରେ ଚ୍ୟାନେଲ୍ ଓପେନ୍ କରିପାରିବେ। ଆଉ ଯଦି ୟୁଟ୍ୟୁବକୁ ନେଇ ଆପଣଙ୍କର କିଛି ବି ଡାଉଟ୍ ଥାଏ, ତାହେଲେ ନିହାତି ରୂପେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।